ମହାରାଜ ଅଗ୍ନିଧ କିଭଳି ଭାବରେ ବ୍ରହ୍ମାଙ୍କ ଦ୍ୱାରା ପ୍ରେରିତ ହେଇଥିବା ପୂର୍ବଚିତି ଅପ୍ସରାଙ୍କର ପ୍ରେମରେ ପଡ଼ିଗଲେ। ବିଶାଳ ସଂସାର ହେଲା, ଲକ୍ଷ ବର୍ଷ ପର୍ଯ୍ୟନ୍ତ ସେ ସଂସାର ଭୋଗ କଲେ। ତାଙ୍କଠୁ 9ଟି ପୁତ୍ର ଜନ୍ମ ନେଲେ। ଜନ୍ମ ନେଇ ସାରିଲା ପରେ ପିଲାମାନେ, ଯେଉଁ ପୂର୍ବଚିତ୍ତି ଅପ୍ସରା, ସେ ତ ଜଣେ ସାଧାରଣ ନାରୀ ନଥିଲେ ବା ରାଣୀ ନଥିଲେ, ରଜାଙ୍କ ସହିତ ଦୀର୍ଘକାଳ କଟେଇବେ। ମାୟାରେ ତ ନିଜେ ପଡ଼ିଛନ୍ତି ରାଜା, ଜାଣିପାରିନାହାନ୍ତି ମହାରାଜା ସେ କିଏ। କିନ୍ତୁ ପୂର୍ବଚିତ୍ତି ଅପ୍ସରା ପୁଣି ତାଙ୍କର ପୂର୍ବ ସ୍ଥାନକୁ ଫେରି ଯାଇଛନ୍ତି। ମାତାର ପୁଣ୍ୟ ବଳୁ କରି କୁମରୀ ଧର୍ମକୁ ଆଚରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତା ବିଭାଗ ଅନୁମତେ ଜମ୍ବୁଦ୍ୱୀପକୁ ଯଥୋଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋଗ କରିଲେ ଏ କୁମରେ ପିତାର ଆଜ୍ଞା ଘେନି ଶିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆମମାନଙ୍କର ସମସ୍ତଙ୍କର ଉନ୍ନତି ହଉ ବା ଅବନତି ହଉ, ଆମେ ଭଲ ମଣିଷ ହୁଏ କିମ୍ବା ମନ୍ଦ ମଣିଷ ହୁଏ, ଆମ ପଛରେ ଆମ ଜନ୍ମଦାତ୍ରୀ ମାଙ୍କର ପ୍ରଚ୍ଛନ୍ନ ହାତ ରହିଛି। ଏକଥାକୁ ଆମେ କେହି ଅସ୍ୱୀକାର କରିପାରିବା ନାହିଁ। ପିଲା ଯଦି ଭଲ ହେଲା ଦାୟୀ ମା, ପିଲା ଯଦି ଦୁଷ୍ଟ ହେଲା ପ୍ରଥମେ ତ ଦାୟୀ ହେଉଛନ୍ତି ମା। ତେଣୁ ହେ ମୋର ମା ମାନେ, ଆପଣମାନଙ୍କର ପ୍ରତ୍ୟେକ ଚାଲିଚଳଣି ପିଲାଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ସେଇଥିପାଇଁ ମା ତ ପିଲାର ପ୍ରଥମ ଗୁରୁ। ପ୍ରଥମ ଗୁରୁ ମାତା ପିତା, ତହୁଁ ଅଧିକ ଶିକ୍ଷାଦାତା, ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କେବା ଅନ୍ତ କରୁ। ଯଦି ମାର ଚାଲିଚଳଣି ଠିକ୍ ନାହିଁ, ଶୃଙ୍ଖଳିତ ନୁହଁ, ସେ ବିଶୃଙ୍ଖଳିତ, ତାହେଲେ ପିଲାମାନେ କେବେ ଭଲ ହେବେ ନାହିଁ। ଯେମିତିଆ ମଞ୍ଜି ସେମିତିକା ଗଛ। ତେଣୁ ବାପା ମାଙ୍କର ଚାଲିଚଳନ ଛୋଟ ପିଲାମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ସୁତରାଂ ସାଧୁ ସାବଧାନ। ସେଇଥିପାଇଁ ଏଠି କହିଲେ, ମାତାର ପୁଣ୍ୟ ବଳୁ କରି କୁମରେ ଧର୍ମକୁ ଆଚରି। ପୂର୍ବଚିତ୍ତି ଅପ୍ସରା ଯେହେତୁ ବ୍ରହ୍ମାଙ୍କ ଦରବାରରେ ଥିଲେ ନୃତ୍ୟାଙ୍ଗନା, ତେଣୁ ତାଙ୍କର କିଛି ପୁଣ୍ୟବଳ ଥିଲା ବୋଲି ଅଗ୍ନିଧ ଭଳି ଜଣେ ଜିତେନ୍ଦ୍ରିୟ, ଜଣେ ସମାଧି ପ୍ରାପ୍ତ ହେଇଥିବା ମହାନ ପୁରୁଷଙ୍କ ସହିତ ତାଙ୍କର ବିବାହଘର ହେଲା ବା ତାଙ୍କର ମିଳନ ହେଲା। ତାଙ୍କଠୁ 9ଟି ପିଲା ଜନ୍ମ ନେଲେ। ଯଦି ତାଙ୍କର ସେଇ ପୁଣ୍ୟବଳ ନଥାନ୍ତା, ତାହେଲେ ସେ ଅଗ୍ନିଧ ଭଳି ଜିତେନ୍ଦ୍ରିୟଙ୍କୁ, ଏଭଳି ତପସ୍ୱୀଙ୍କୁ ବିବାହ କରିନଥାନ୍ତେ। ପିଲା ଯଦି ମୂର୍ଖ ହେଲା ଦାୟୀ କିଏ? ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ। ସବୁ ପିଲାଙ୍କର କିଛି ଦବାକୁ ଆଗ୍ରହ ହୁଏନି ଦାନ ଧର୍ମ କରିବା ପାଇଁ। ହେଟା ତାଙ୍କର ଦୋଷ ନୁହଁ, ସେ ବଂଶର ଦୋଷ। ସେ ବଂଶରେ କେହି ଦେଇନାହାନ୍ତି। ଆଉ ଆତ୍ମଦୋଷେଣ ଦରିଦ୍ରତା, ଯଦି ମୁଁ ନିଜେ କିଛି କରିବିନି, କେବଳ ବସିକିରି ଖାଇବି। ଆମେ ପୂର୍ବରୁ ଜାଣିଛେ, କଥାରେ ଅଛି, ବସି ଖାଇଲେ ନଈ ବାଲି ବି ସରିଯାଏ। ତେଣୁ ସମସ୍ତଙ୍କୁ କିଛି କିଛି କର୍ମ କରିବାକୁ ପଡ଼ିବ। ସେଇଥିପାଇଁ ଭଗବାନ ନିଜେ କ'ଣ କହୁଛନ୍ତି? ଯଦ୍ ଯଦା ଆଚରତି ଶ୍ରେଷ୍ଠ ସ୍ତତଦେବ ତର ଜନାହା ସଜତ ପ୍ରମାଣ କୁରୁତେ ଲୋକୈସ୍ତଦନୁ ବର୍ତ୍ତତେ। ଭଗବାନ ନିଜେ କର୍ମ କରୁଛନ୍ତି। ସେ ନିଜେ ଯଦି କର୍ମ ନ କରିବେ, ଇନ୍ଦ୍ର ଚନ୍ଦ୍ର ଦେବତାମାନେ ମଧ୍ୟ କର୍ମ ଭୁଲ କରିବେ। ପବନ ବହିବନି, ସୂର୍ଯ୍ୟ ଉଦୟ ହେବନି, ଚନ୍ଦ୍ର ଶୀତଳ ଆଲୋକ ପ୍ରଦାନ କରିବେନି। କହିବେ ଭଗବାନ ତ କରୁନାହାନ୍ତି, ଆମେ କାହିଁ କରିବୁ? ସେମିତି ମା ବାପାମାନେ, ଆପଣମାନଙ୍କର ଚାଲିଚଳଣି, କଥାବାର୍ତ୍ତା, ଆଚାର ବ୍ୟବହାର ଶୃଙ୍ଖଳିତ ହେବା ଦରକାର, ନହେଲେ ପିଲା ବି ଶୃଙ୍ଖଳିତ ହେଇଯିବ। ସାଧୁ ସାବଧାନ। ତ ଗୋଟିଏ ପରିବାରକୁ ଆମେ ଅତିଥି ହେଇଯାଇଥାଉ। ସେଇ ପରିବାରରେ ଛୋଟ ପିଲାଟିଏ ବଡ଼ ସ୍ନେହର ସହକାରେ ଆମ ପାଖକୁ ଆସି ପହଞ୍ଚିଲେ। ପିଲାଟି ବେଶୀ ପାଠ ପଢ଼ୁନଥାଏ, ସପ୍ତମ ଶ୍ରେଣୀର ପିଲା, ତ ବୟସ ଯେତେ ହେଇଥିବ। ଯେହେତୁ ତାଙ୍କ ଘରକୁ ଆମେ ଅତିଥି ହେଇକି ଯାଇଛୁ, ପିଲାଟି ବଡ଼ ସହଜରେ ଆସି ଅତି ଯତ୍ନର ସହକାରେ ପ୍ରଣାମ କଲା, ଦଣ୍ଡବତ କଲା।
ସେ ସଂସ୍କାର ତାକୁ ସରସ୍ୱତୀ ଶିଶୁ ମନ୍ଦିରରୁ ସେ ମିଳିଛି। ସେଇଠି ସବୁ ଗୁରୁଜୀମାନେ କହନ୍ତି ଟିକେ ପ୍ରଣାମ କର, କଥା କର, ହଁ ମାତୃଦେବ ଭବ ପିତୃଦେବ ଭବ, ସାଧୁ ସନ୍ଥ କ'ଣ ତାଙ୍କୁ ଜଣାଅଛି। ଗୁଣା ପରେ କହିଲେ ବାବା ଆପଣଙ୍କୁ ମୋର କିଛି କହିବାର ଅଛି। ପିଲାଟା ପଢ଼ୁଛି, ବଡ଼ ସ୍ମାର୍ଟ ଅଛି। ନା ମୋର ଭବିଷ୍ୟତକୁ ବିବାହ ହେବାରେ ନାହିଁ। ମୋତେ ଆମକୁ ହସ ଲାଗିଲା, କିରେ ବାପା ତୁ ତ ସପ୍ତମରେ ପଢ଼ୁଛି, ବିବାହଘର ତ ଏତେ ଡେରି ଅଛି, ଇଆଡ଼େ ମୁଣ୍ଡରୁ କ'ଣ କହିଲାଣି ମୋର ବିବାହଘର ହେବାର ନାହିଁ, କ'ଣ ପାଇଁ? ନା ମୋର ବିବାହ ହେବ କିଏ, ଏତେ ଖରାପ ଭାଷାରେ ସ୍ତ୍ରୀକି ଗାଳି ଦେବ କିଏ? ଆରେ ସ୍ତ୍ରୀ କ'ଣ ଗାଳି ଦେବା? ନା ହଁ ତ ବିବାହ ହେଲେ ତ ସ୍ତ୍ରୀକି ଗାଳି ଦେବାକୁ ହୁଏ। କିଏ କହିଲା? ନା ମୋ ବାପା କାଲି ମାଆଙ୍କୁ ଗାଳି ଦେଉଥିଲା, ମୋ ମାଆକୁ। ତ ବାପା ହେଲେ ତ ମାଆଙ୍କୁ ଗାଳି ଦେବ, ମୁଁ କାହିଁ ବିବାହ ହେବି, କାହିଁ ସ୍ତ୍ରୀ କିଏ ଭଳି କଥା କହିବି କାହିଁକି? ଦେଖନ୍ତୁ ତ ଆମେ ସେ ସ୍ୱାମୀ ସ୍ତ୍ରୀକି ଡାକି ପଚାରିଲେ, କିଏ କ'ଣ କାଲି ଘରେ ପାଟିତୁଣ୍ଡ ହେଇଥିଲା କି? ସେମାନେ ହସିଥିଲେ, କହିଲେ ସ୍ୱାମୀ ସ୍ତ୍ରୀଙ୍କର କ'ଣ କଳିଗଜା ହୁଏନି? ଆଇ ଦେଖ ତମେ କ'ଣ କଥାବାର୍ତ୍ତା ହେଉଥିଲ, ଇଏ ପିଲା ମୁଣ୍ଡରେ ଏଭଳି ବୁଦ୍ଧି ପଶିଛି ଯେ ସିଏ କହୁଛି ମୋର ଆଉ ବିବାହ ହେବାରେ ନାହିଁ, କାରଣ ମୁଁ ବିବାହ ହେଲେ ବୋଧ ହୁଏ ସ୍ୱାମୀମାନେ ସ୍ତ୍ରୀଙ୍କି ଏମିତି ଗାଳି ଦିଅନ୍ତି। ତେଣୁ ଦେଖନ୍ତୁ ସପ୍ତମରେ ପଢ଼ୁଥିବା ପିଲାର ମୁଣ୍ଡରେ ଏଇ ଚିନ୍ତା ଆସିଯାଇଛି, କାହିଁକି? ତା ମା ବାପାଙ୍କର ଚାଲିଚଳଣିକି ଦେଖି। ତେଣୁ ଆମମାନଙ୍କର ଆଚାର ବ୍ୟବହାର ଏଭଳି ହେବା ଦରକାର ଯେମିତି ପିଲାମାନଙ୍କ ଭିତରେ କୌଣସି କୁପ୍ରଭାବ ନ ପକେଇଥାଏ। ସାଧୁ ସାବଧାନ। ଆଜି ଆମେମାନେ ଯେଉଁମାନେ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା କୀର୍ତ୍ତନ କରୁଛେ, ଶ୍ରବଣ କରୁଛେ, ଆସ୍ୱାଦନ କରୁଛେ, ଦର୍ଶନ କରୁଛେ, ନିଶ୍ଚିନ୍ତ ମା ବାପାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ଅଛି। ସେଇମାନଙ୍କର ଆଶୀର୍ବାଦ ନଥିଲେ କୋଟି କୋଟି ଲୋକ ଏ ସଂସାରରେ କାହିଁ, ସେମାନଙ୍କୁ ତ ସମୟ ନାହିଁ। ଏ ଭାଗବତରୁ କ'ଣ ମିଳୁଛି, କାହିଁକି ଶୁଣିବେ ବସି, କାହିଁକି ଦେଖିବେ? ତ ଆମର ପୂର୍ବ ଅର୍ଜିତର କିଛି ପୁଣ୍ୟ ଫଳ ଥିଲା, ବାପା ମାଆଙ୍କର କିଛି ଆଶୀର୍ବାଦ ଥିବାରୁ ଆମକୁ ଭଗବାନଙ୍କ କଥା ଶ୍ରବଣ କରିବା ପାଇଁ ରୁଚି ଆସିଛି। ତେଣୁ ସେ ପିଲାମାନେ ମାଆଙ୍କ ଆଶୀର୍ବାଦରୁ କ'ଣ କରୁଛନ୍ତି ନା କୁମରେ ଧର୍ମକୁ ଆଚରି ମାତାର ପୁଣ୍ୟ ବଳୁ କରି ପିତା ବିଭାଗ ଅନୁମତେ, ଯେମିତି ପିତା ଚାହିଁଲେ ବିଭାଗ କରି ପିଲାମାନଙ୍କୁ ବାଣ୍ଟି ଦେଲେ ଜମ୍ବୁଦ୍ୱୀପକୁ ଯଥୋଚିତେ। ଏ ଜମ୍ବୁଦ୍ୱୀପ ଭାରତବର୍ଷ, ଯେମିତି ଭାରତବର୍ଷ ହେଉଛି ଆମର ଖଣ୍ଡେ ଭୂଖଣ୍ଡ, ସେମିତି ଜମ୍ବୁଦ୍ୱୀପରେ କେତେ ଭୂଖଣ୍ଡ ଅଛି, ପିଲାମାନଙ୍କୁ ସବୁ ବାଣ୍ଟି ଦେଇଛନ୍ତି। ଜମ୍ବୁଦ୍ୱୀପକୁ ଯଥୋଚିତେ ପିତା ବିଭାଗ ଅନୁମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋଗ କହିଲେ ଏ କୁମରେ ପିତାର ଆଜ୍ଞା ଘେନି ଶିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଉ ଭାଇ ଭାଇଙ୍କ ଭିତରେ ବିବାଦ ରହିଲାନି, କାହିଁକି ନା ପିତା ଯାହାକୁ ଯେଉଁ ଆଜ୍ଞା ଦେଲେ, ବାପା ତମକୁ ଏ ଖଣ୍ଡକ ପାଳନ କରିବାକୁ ପଡ଼ିବ, ଏ ଖଣ୍ଡକ ରାଜ୍ୟ ଶାସନ କରିବାକୁ ପଡ଼ିବ, ଯାହାକୁ ଯେଉଁ ବିଭାଗ କରି ଭାଗ ଭାଗ କରିଦେଲେ ସେମାନେ ପିତାଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ ମନେ କରି ମଥାରେ ଗ୍ରହଣ କରି ପାଳନ ଲାଳନ କଲେ। ଏ ଅନ୍ତେ ଅଗ୍ନିଧରାଜନ ଗୋବିନ୍ଦ ସକାମେ କରି କର୍ମ ମାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ କିଛି ଦିନ ଅନନ୍ତରେ ଗୋବିନ୍ଦ ଗମିଲେ ସେ ପିତୃଲୋକରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପିଲାମାନେ ଯେତେବେଳେ ଯୋଗ୍ୟ ହେଇଗଲେ ରାଜ୍ୟ ଶାସନ କରିବା ପାଇଁ, ପ୍ରଜା ପାଳନ କରିବା ପାଇଁ, ଆଉ ବାପାଙ୍କର ଚିନ୍ତା କ'ଣ? ଆଜି ବି ଆଜିକାଲି ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ପୁଅ ଝିଅମାନେ ଯୋଗ୍ୟ ହେଇଯାଉଛନ୍ତି, ସେମାନେ କର୍ମସଂସ୍ଥାନରେ ନିଯୁକ୍ତ ହେଇଯାଉଛନ୍ତି, ସେମାନଙ୍କୁ ବାହାସାଦି ଦେଲା ପରେ ଆପଣ ଚିନ୍ତାମୁକ୍ତ ହେଇଛନ୍ତି। ଆଉ କ'ଣ ଚିନ୍ତା, ପିଲାମାନେ ତ ତାଙ୍କର ଭଲରେ ରହିଲେ, ଆଉ ସିଏ ତ ଘର ସଂସାର କରି ରହିଲେ, ଆମେ ତ ବୟସ ହେଲାଣି, ଟିକେ ଭଗବାନଙ୍କୁ ଦର୍ଶନ କରିବା, ସତ୍ସଙ୍ଗ ଟିକେ କରିବା, ତୀର୍ଥବ୍ରତ କରିବା, ସମୟ କଟେଇବା, ଭଲରେ ଦୈନିକ ଟିକେ ମାଳା ଜପ କରିବା, ଭଗବାନଙ୍କ ନାମ ଟିକେ ନେବା, ଆଉ ଚିନ୍ତା କ'ଣ ଅଛି? ଯଦି ସେଇଭଳି ପୁଅ ଝିଅ ଆପଣଙ୍କ ପୂର୍ବ ଜନ୍ମର ସଂସ୍କାର ପାଇଁ ଆପଣଙ୍କୁ ପ୍ରାପ୍ତ ହେଇଥିବେ, ତାହେଲେ ଆଉ ଜଞ୍ଜାଳକୁ ମୁଣ୍ଡେଇବାର ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ କେତେ ଦୁର୍ଭାଗା ଲୋକ ଅଛନ୍ତି, ସିଏ ତ ଦୁଃଖ ଭୋଗୁଥିଲେ ଭୋଗୁଥିଲେ, ପିଲାମାନେ ହେଲା ପରେ ଯେତେବେଳେ ଅଯୋଗ ହେଇଯାଉଛନ୍ତି, ଅଯୋଗ୍ୟ ପୁଅ ଝିଅ ହେଲେ, ତାଙ୍କ କଥା ବି ମୁଣ୍ଡରେ ମୁଣ୍ଡେଇବାକୁ ପଡ଼ୁଛି। ସିଏ ନିଜେ ପାଳୁଥିଲେ, ପିଲାଙ୍କୁ ପାଳିଲେ, ତାଙ୍କ ପିଲାଙ୍କୁ ପାଳିଲେ, କାହିଁ ତାଙ୍କ ସମୟ ତାଙ୍କୁ କାହିଁ ଆଉ ବୟସର ଶେଷ ପର୍ଯ୍ୟନ୍ତ ଖଟି ଖଟିକିରି ପ୍ରାଣ ଗଲା, ପିଲାମାନେ କେହି ମଣିଷ ହେଲେନି। ତ ଆପଣମାନେ ଯଦି ଗୃହସ୍ଥ ଆଶ୍ରମ କରିଛନ୍ତି, ଉତ୍ତମ ସନ୍ତାନ ସନ୍ତତି ପ୍ରାପ୍ତ ହେଲେ ଆଉ ଚିନ୍ତା କାହିଁ? ପିଲାମାନେ ଯୋଗର ହେଲା ପରେ ଆଉ ଚିନ୍ତା କରିବାର କିଛି କାରଣ ନାହିଁ। ସେଇଥିପାଇଁ ଆମ ଓଡ଼ିଆରେ ଗୋଟେ ସୁନ୍ଦର ପ୍ରବାଦ ଅଛି, ପୁଅ ଯଦି ଯୋଗର ହେବ ଧନ କାହିଁ ପାଇଁ ସଞ୍ଚିବ, ପୁଅ ଯଦି ଅଯୋଗ୍ୟ ହେବ ସେ ଧନ କାହିଁ ପାଇଁ ସଞ୍ଚିବ। ଯଦି ପୁଅ ଯୋଗ୍ୟ ହେଇଗଲା, ଆପଣମାନେ ଦେଖନ୍ତୁ ଆଜିକାଲି ଏଇ ବର୍ଷର ବଡ଼ ସୁନ୍ଦର ଘଟଣା ଘଟିଛି। କ'ଣ? ଗୋଟିଏ ପିଲା ଜଳଖିଆ ଦୋକାନ କରିଥିଲା। ସିଏ ସବୁଦିନ ସକାଳୁ ଉଠି ଇଟିଲି ତରକାରୀ ବିକ୍ରି କରେ, କିନ୍ତୁ ଅଭାବୀ ପିଲା ମେଡ଼ିକାଲ ପାଇଯାଇଛି, ସରକାରୀ କଲେଜରେ ସିଟ୍ ମିଳିଯାଇଛି। କେତେ କଠିନ ପରିଶ୍ରମ, ତା ବାପା ପାଖରେ ପଇସା ନଥିଲା, ସେ ସକାଳୁ ସଞ୍ଜ ଯାଏ ଜଳଖିଆ ବିକ୍ରି କରେ, ସନ୍ଧ୍ୟା ହେଲେ ପାଠ ପଢ଼େ। ତେବେ ଚିନ୍ତା କରନ୍ତୁ ତ, କଠିନ ପରିଶ୍ରମର ଫଳ ଭଗବାନ ଦିଅନ୍ତିନି? ସେ ତ କାହାକୁ ଲାଞ୍ଚ ଦେଇନି, ନିଜେ କଠିନ ପରିଶ୍ରମ କରି ଟ୍ୟୁସନ୍ ପଢ଼ିବା ପାଇଁ ମଧ୍ୟ ଘରେ ପଇସା ନାହିଁ, କୋଚିଂ ସେଣ୍ଟରରେ କୋଚିଂ ନେବା ପାଇଁ ମଧ୍ୟ ପଇସା ନାହିଁ, ନିଜେ ଜଳଖିଆ ବିକ୍ରି କରି ଏଇ ବର୍ଷ ସେ ମେଡ଼ିକାଲ ପାଇଛି। ବାପା ମାଆଙ୍କ ପାଖରେ ଧନ ଅଧିକା ନଥାଇପାରେ, କିନ୍ତୁ ସଂସ୍କାର ଦରକାର, ପିଲାଙ୍କୁ ସଂସ୍କାର ଦେବା ଦରକାର। ତେଣୁ ଆମେ ଯେ ପିଲାଙ୍କୁ ବହୁତ ଦାମିକିଆ ସ୍କୁଲରେ ପଢ଼େଇ ଦେଲେ ପିଲା ବଡ଼ ମଣିଷ ହେଇଯିବ, ସେ କଥା ଆଦୌ ନୁହେଁ। ପିଲାମାନଙ୍କୁ ସଂସ୍କାର ଯଦି ନଦେଲେ ଆମ ମଣିଷ ଜୀବନର ଶେଷ ସଂସ୍କାରରେ ପିଲାମାନେ ଭାଗ ନେବେ ନାହିଁ। ତେଣୁ ସାଧୁ ସାବଧାନ, ବୁଝି ହେଉଛି ତ? ଶେଷ ସଂସ୍କାର କ'ଣ? ମଶାଣିକି ମଧ୍ୟ ପିଲା ଯିବେନି। କାହିଁକି? ଭାବିବେ ମୂଲିଆ ଲଗେଇ ସେ କାମ କରିଦେବେ, ବାପା ମାଆଙ୍କଠି ନିଆଁ ଦିଆହେବ, ମୋର ଯିବା କ'ଣ ଦରକାର? ପୁଅ ବିଦେଶରେ ଅଛି, ସେ ଆସିପାରିବନି, ସେ ଅନଲାଇନରେ ସେଇଠୁ ଥାଇ ଦିଆସିଲି କାଟି ମାରିବ, କହିବ ଭିଡ଼ିଓ କଲ୍ କର, ମୁଁ ଦେଖିବି କେମିତି ପୋଡ଼ା ହେଉଛି। ଆସିବନି ସେ, କାରଣ ଆମେ ତାକୁ ସେ ସୁସଂସ୍କାର ଦେଲେ ନାହିଁ। ତେଣୁ ମା ବାପାମାନେ ଯେତେ ଟଙ୍କା ସାଇତି ରଖିଲେ ମଧ୍ୟ ସେଇଟା କାମ ଦେବନି ଯଦି ଉତ୍ତମ ସଂସ୍କାର ଆପଣ ପିଲାମାନଙ୍କୁ ଦେଇନାହାନ୍ତି। ଭାଗବତରେ ସେଇ କଥା କହିଲେ, ପିତାର ଆଜ୍ଞା ଘେନି ଶିରେ ଭୋଗ କରିଲେ ଏ କୁମାରୀ। ଯେଉଁ ପିଲାମାନେ ପିତା ମାତାଙ୍କର ଆଜ୍ଞାକୁ ପାଳନ କରନ୍ତି, ସେ ପରିବାର ଧନ୍ୟ ହେଇଯାଏ, ସେ ପରିବାର ବୈକୁଣ୍ଠ ହେଇଯାଏ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ବୋଲେ ସଚିଦାନନ୍ଦ ଭଗବାନ କି ଯୋଉଠି ପିଲାମାନେ ବାପା ମାଙ୍କ କଥା ନ ମାନିଲେ ସେ ପରିବାର ବୈକୁଣ୍ଠ ହେଇପାରିବ?
ଜୟ।
ସେ ପରିବାରରେ ଶାନ୍ତି ରହିବ? ମୋ ଇଚ୍ଛା ଯାହା ମୁଁ କରିବି, ତା ଇଚ୍ଛା ଦେ ତା କରିବି, ତା ନୁହେଁ। ଯିଏ ପରିବାରର ମୁଖ୍ୟ, ଯିଏ ପିତା, ଯିଏ ମାତା, ତାଙ୍କର କଥା ମାନିକିରି ସମସ୍ତଙ୍କୁ ଚଳିବାକୁ ପଡ଼ିବ। ତେଣୁ ପିତାର ଆଜ୍ଞା ଘେନି ଶ୍ରୀ ଭୋଗ କରିଲେ ଇଏ କୁମରେ। ପିଲାମାନେ ପିତାଙ୍କ ଆଜ୍ଞାକୁ ଗ୍ରହଣ କରି ସବୁ କାମ କଲେ। ଏଅନ୍ତେ ଅଗ୍ନିଧ ରାଜନ ସକାମେ କରି କର୍ମମାନ। ମହାରାଜ ଅଗ୍ନିଧ ନିଜେ ସକାମ କର୍ମ କଲେ, ଯଜ୍ଞ କଲେ, ତପସ୍ୟା କଲେ, ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କର୍ମ ଅନୁଷ୍ଠାନ କରି କ'ଣ ହେଲା ନା, ସେ କିଛି ଦିନ ଅନନ୍ତରେ ଗମିଲେ ସେ ପିତୃଲୋକରେ। କିଛି ଦିନ ସକାମ କର୍ମ ନିଷ୍ପାଦନ କଲା ପରେ, ସକାମ କାମନା ରଖିକିରି ଯଜ୍ଞ କରୁଛି, ଭଗବାନଙ୍କୁ ପ୍ରାପ୍ତି ହେବି। ଏ ସକାମ, ନିଷ୍କାମ ନୁହଁ। ଯେଉଁ କାମ କଲେ କିଛି ଆଗ୍ରହ ରଖିକିରି କଲେ, ଯଜ୍ଞ କଲେ, ଏଇ ଫଳ ମୋତେ ମିଳିବ। ସେଇଭଳି ଭାବରେ ପୂଜା ପାଠ, ତର୍ପଣ, ଯଜ୍ଞ ଇତ୍ୟାଦି କରିଛନ୍ତି, ଆଉ ଶେଷରେ ଦେହ ଛାଡ଼ିଛନ୍ତି। ଗମିଲେ ସେ ପିତୃଲୋକରେ, ତାଙ୍କୁ ସ୍ୱର୍ଗବାସ ହେଇଛି, ପିତୃଲୋକକୁ ଗମନ କରିଛନ୍ତି। ପିତା ପିତୃଲୋକ ଅନ୍ତରେ ସେ ନବ ଭ୍ରାତେ ସହୋଦରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମେରୁର କନ୍ୟା ମାନ ଯେତେ ବିବାହ ହୋଇଲେ ବେଦମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରତିରୂପା ଯେ ନାରୀ ରମ୍ୟା ମେରୁ ଦେବୀ ଯେ।
ଲତା ଶ୍ୟାମା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଉଗ୍ର ଦଷ୍ଟା ଯେ ଦେବବୀତି, ଭଦ୍ରା ଯେ ଏ ନବଦୁହିତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ ମହାରାଜ ଅଗ୍ନିଧ ସ୍ୱର୍ଗବାସ ତାଙ୍କର ହେଇଗଲା, କାରଣ ଶରୀର ତ ବହିଲେ ନିଶ୍ଚିନ୍ତ ମୃତ୍ୟୁ ଅଛି।
ଜୟ।
ଦେହିନସ୍ମିନି ଯଥା ଦେହେ କୌମାରମ ଯୌବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଯିଏ ଯେତେ ବଡ଼ ଘର କରିଥାନ୍ତୁ, ଯେତେ ସମ୍ପଦ ଠୁଳ କରିଥାନ୍ତୁ, ଯେତେ ଉପହାର ସମ୍ମାନ ମାନ ପାଇଥାନ୍ତୁ, କିନ୍ତୁ ସମସ୍ତଙ୍କୁ ଦିନେ ଏ ସଂସାର ଛାଡ଼ି ଆରପାରିକି ଯିବାକୁ ହବ। ବୈକୁଣ୍ଠ ଯିବା କି ନର୍କକୁ ଯିବା, ତାହା ଆମର କର୍ମ ଆମକୁ ସୂଚେଇ ଦେବ। ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆମେ କୋଉଠିକି ଯିବା ସେଇଟା ଆମ କର୍ମ ହିଁ ସେ ରାସ୍ତା ପ୍ରଶସ୍ତ କରିନେବ। ତେଣୁ ମା ବାପାମାନେ, ଆପଣମାନେ ଯିଏ ଯେଉଁ କର୍ମ କରୁଛନ୍ତି, ବେଳେବେଳେ କିଛି ଲୋକ ଭାବନ୍ତି ବିଲେଇ ଆଖି ବୁଜିକିରି କ୍ଷୀର ପିଉଛି। ବିଲେଇ ଆଖି ବୁଜିବା ଅର୍ଥ ନୁହେଁ ଯେ ସମସ୍ତେ ତାକୁ ଦେଖୁନାହାନ୍ତି ବୋଲି। ବିଲେଇ ନିଜେ ଆଖି ବୁଜିଥାଏ, ସେ ଭାବୁଛି ମୁଁ କ୍ଷୀର ପିଉଛି, କେହି ଦେଖୁନାହାନ୍ତି, କିନ୍ତୁ ସମସ୍ତଙ୍କର ଦୃଷ୍ଟି ତା ଉପରେ ଥାଏ। ସେମିତି ଆମେ ଯେଉଁ କର୍ମ କରୁଛେ, ଭାବୁଛେ ମୋ କର୍ମକୁ କେହି ଦେଖୁନାହାନ୍ତି, କିନ୍ତୁ ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମହାରାଜ ଅଗ୍ନିଧଙ୍କର ଯେତେବେଳେ ପିତୃଲୋକ ଗମନ ହେଇଗଲା, ତାଙ୍କର 9 ଜଣ ପୁତ୍ର ମେରୁଙ୍କର 9ଟି କନ୍ୟାକୁ ବିବାହ ହେଲେ। ମେରୁର କନ୍ୟାମାନ ଯେତେ ବିବାହ ହୋଇଲେ ବେଦ ମତେ। ବୈଦିକ ରୀତିରେ, ସେମାନେ ମନ ଇଚ୍ଛା ବିବାହ ହେଇନାହାନ୍ତି। ବୈଦିକ ରୀତିରେ ମେରୁଙ୍କର ଯେଉଁ 9ଟି କନ୍ୟା ଥିଲେ, ଜଣକ ନାଁ ପ୍ରତିରୂପା, ଜଣକ ନାଁ ନାରୀ, ଜଣକ ନାଁ ରମ୍ୟା, ଜଣକ ନାଁ ମେରୁଦେବୀ, ଜଣକ ନାଁ ଲତା, ଆଉ ଜଣକ ନାଁ ଶ୍ୟାମା, ଜଣକ ନାଁ ଉଗ୍ରଦଂଷ୍ଟ୍ରା, ଆଉ ଜଣକ ନାଁ ହେଉଛନ୍ତି ଦେବବୀତି, ଆଉ ଜଣକ ନାଁ ଭଦ୍ରା। ଏ 9 ଜଣ କନ୍ୟାକୁ ସେ 9 ଜଣ ଯାକ ପୁତ୍ର ବିବାହଘର ହେଇଗଲା। ଏ ରୂପେ ଥିଲେ ଯେ ମେରୁର ଗୋବିନ୍ଦ, ନବକନ୍ୟକା ମନୋହର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାଙ୍କୁ ବିବାହ ହୋଇଲେ ଗୋବିନ୍ଦ, ଧର୍ମରେ ପୃଥିବୀ ପାଳିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି ବିପ୍ର ଜଗନ୍ନାଥ ଗୋବିନ୍ଦ, ଅଗ୍ନିଧ ସୁତଙ୍କ ଚରିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ଭବ ପାରି ଗୋବିନ୍ଦ।
ହରି କରିବେ ଭବ ପାରି ଗୋବିନ୍ଦ, ହରି କରିବେ ଭବ ପାରି ଗୋବିନ୍ଦ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଅଗ୍ନିଧ ଚରିତଂ ନାମ ଦ୍ୱିତୀୟୋଧ୍ୟାୟ। ବଡ଼ ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ସେଇ ଅଗ୍ନିଧଙ୍କ ଚରିତ କହିବାକୁ ଯାଇ ତାଙ୍କର 9ଟି ପୁଅ କିଭଳି ଭାବରେ 9 ଜଣ ମେରୁଙ୍କର 9ଟି ଝିଅଙ୍କ ସହିତ ବିବାହ ହେଇଛନ୍ତି, ସେଇ କଥାକୁ ଉପସ୍ଥାପନ କରାଇଛନ୍ତି। ତ 9 ଜଣ ପୁଅ ଏପଟେ ମେରୁଙ୍କର 9ଟି ଝିଅଙ୍କ ସହିତ ବିବାହ ହେଇଯାଇଛି। ବିବାହ ବନ୍ଧନ ଏହା ଏକ ସଂସ୍କାର, କାହିଁକିନା ଦୁଇଟି ଅଜଣା ଲୋକ ପରସ୍ପର ସହିତ ମିଳନ ହୁଅନ୍ତି, ପ୍ରଜା ସୃଷ୍ଟି ନିମନ୍ତେ ବିବାହ କାର୍ଯ୍ୟ ସମ୍ପାଦନ ହେଇଥାଏ। ତ ଇଏ 9 ଜଣ ପୁତ୍ର ସେପଟେ ମେରୁଙ୍କର 9 ଜଣ କନ୍ୟାଙ୍କ ସହିତ ବିବାହ ହେଲା, ପୁଣି ବୈଦିକ ରୀତିରେ ବିବାହଘର ହେଲା। ତ ବିବାହଘର ହେଲା ପରେ ସେମାନଙ୍କର ମଧ୍ୟ ବିଶାଳ ସାମ୍ରାଜ୍ୟ, ବିଶାଳ ସଂସାର, 9ଟି ସେମାନେ ଜମ୍ବୁ ଦ୍ୱୀପକୁ 9 ଭାଗରେ ବିଭକ୍ତ କରି ରହୁଥିଲେ।
ସେମାନଙ୍କଠୁ ପୁଣି ପିଲା ଛୁଆ ଜନ୍ମ ହେଇଛନ୍ତି। କାରଣ ଆମେ ଜାଣିଲେ ପ୍ରଥମେ ହେଲେ କିଏ? ବ୍ରହ୍ମା। ବ୍ରହ୍ମାଙ୍କର ପୁତ୍ର ଆସିଲେ ମନୁ। ମନୁଙ୍କର ପୁତ୍ର ଆସିଲେ କିଏ ନା ଉତ୍ତାନପାଦ ପ୍ରିୟବ୍ରତ, ଏବେନି ମନୁଙ୍କର ପୁତ୍ର। ସେଇ ଉତ୍ତାନପାଦଙ୍କ ବଂଶଧର ଆମେ ଚତୁର୍ଥ ସ୍କନ୍ଧରେ ଶୁଣି ଆସିଲେ। ଏବେ ପଞ୍ଚମରେ ଆସିଲେ ପ୍ରିୟବ୍ରତଙ୍କର କଥା। ସେଇ ପ୍ରିୟବ୍ରତ ମହାରାଜାଙ୍କର ପୁତ୍ର ଯେଉଁ 9 ଜଣ ପୁତ୍ର ଥିଲେ, ତା ଭିତରୁ ଅଗ୍ନିଧଙ୍କ କଥା ଶୁଣିଲେ। ଅଗ୍ନିଧଙ୍କ ପୁଅଠୁ ପୁଣି ଆସିଲେ ପିଲାମାନେ। ତାଙ୍କର 10 ଜଣ ପୁଅ ଥିଲେ। ପ୍ରଥମ ପୁଅ ହେଉଛନ୍ତି ଅଗ୍ନିଧ। ଅଗ୍ନିଧଙ୍କ ପୁଅର ଯେଉଁ 9 ଜଣ ପୁଅଙ୍କ ନାଁ ଶୁଣିଲେ, ସେଇ ନାଭି ଅନେକ ପୁଅ ଅଛନ୍ତି, ତା ଭିତରେ ସବୁ ପୁଅ ତ ଯୋଗ୍ୟ ହୁଅନ୍ତିନି। ଗୋଟିଏ ମା ଗର୍ଭରୁ ଜନ୍ମ ନେଇଥିବା ପିଲା ଆଜି ବି ଆପଣ ଦେଖନ୍ତୁ, କିଏ ସାଧୁ ହେଉଛି ତ କିଏ ଚୋର ବି ହେଉଛି। ଗର୍ଭ ଗୋଟିଏ, କିନ୍ତୁ କାହାର ବେଳା କାଳ ନେଇକି କେତେବେଳେ କ'ଣ ଘଟି ଯାଉଛି, କିଏ ଭଲ ମଣିଷ ହେଇଯାଉଛି ତ କିଏ ମଧ୍ୟ ଅଧୋଗତିକାର ହେଇଯାଉଛି। ତେଣୁ ସେଥିପାଇଁ ମା ବାପାମାନଙ୍କର କର୍ତ୍ତବ୍ୟ କର୍ମ ସଠିକ୍ ରହିବା ଦରକାର। ସେଇ ପିଲାମାନେ କିଭଳି ଆଗକୁ ଗଲେ, ଆମେ ସେଇ କଥାକୁ ପୁଣି ତୃତୀୟ ଅଧ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।